ହାଇ ଫ୍ରେଣ୍ଡସ୍, ଜୟ ଭୋଲେନାଥ। ତ ଆମେ ଆଜି ସକାଳୁ ସକାଳୁ ବାହାରି ଯାଇଥିଲୁ ମା ଭଦ୍ରକାଳୀଙ୍କୁ ଦର୍ଶନ କରିବା ପାଇଁ, ଯାହାଙ୍କ ନାମରେ କି ଆମ ଭଦ୍ରକ ନା ମାନେ ଭଦ୍ରକ ଡିଷ୍ଟ୍ରିକ୍ଟଟା ହେଇଛି, ତାଙ୍କୁ ଦର୍ଶନ କରିବାକୁ। କିନ୍ତୁ ଯାଉ ଯାଉ ଗୋଟେ ପ୍ରୋବ୍ଲେମ୍ ହେଇଥିଲା କି ଆମ ଗାଡ଼ିର ପଛ ଜାଗାରେ ପ୍ରେସର୍ କମିଯାଇଥିଲା। ତ ସେଇଟା ଦେଇକି ପୁଣି ବାହାରି ଯାଇଥିଲୁ ଆମେ ଭଦ୍ରକାଳୀଙ୍କ ଦର୍ଶନ ପାଇଁ। ତ ତାପରେ ଏଠି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିର ପାଖରେ। ଏଇଟା ହେଲା ମାଆଙ୍କ ମନ୍ଦିରଟା। ବହୁତ ଜୋରେ ଖରା ହେଉଥିଲା। ଏଠି ମାଆଙ୍କ ଦର୍ଶନ ସାରିକି ୟାପରେ ଆମେ ଆସିକି ଗୋଟେ ଥମ୍ସଅପ୍ ପିଇକି ତାପରେ ଆମେ ବାହାରି ଆସିଥିଲୁ ଘର ପାଇଁ। ଆସିଲା ବେଳେ ରାସ୍ତାରେ ଗୋଟେ ଲସି ପିଇକି ଫାଇନାଲି ଆମେ ଘରକୁ ଫେରିଥିଲୁ।